ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆଜିର ଏଇ ଅକେଜନରେ ଆମକୁ ଜଏନ୍ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 44ଟା ତହସିଲରେ ସବ୍ ରେଜିଷ୍ଟର ଅଫିସ ଓପନ୍ କରାହେଇଛି ଆମର ଭର୍ଚୁଆଲ ମାଧ୍ୟମରେ, ଆମର ଭର୍ଚୁଆଲ ଭିସି ମାଧ୍ୟମରେ। ଆଉ ଅନରେବଲ ରେଭିନ୍ୟୁ ମିନିଷ୍ଟର ବି ସେଥିରେ ପ୍ରେଜେଣ୍ଟ ଥିଲେ। ଆଉ ଏଇଟା ଦ୍ୱାରା କ'ଣ ହବ ନା, ଆମର ଯୋଉ ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ, ଯୋଉଟା ଆକ୍ଚୁଆଲି ଆମେ ଥିଓରିରେ ସବୁ ପଢୁଥିଲେ, ତ ଲୋକାଭିମୁଖୀ ଯୋଉ ସରକାରଙ୍କର ଯୋଉ ଉଦ୍ୟମ ଯେ ପ୍ରତ୍ୟେକ ତହସିଲରେ ଯେତେବେଳେ ଆମର ରେଜିଷ୍ଟ୍ରେସନ ୱାର୍କଟା ହେବ, ତ ଲୋକମାନଙ୍କୁ ବି ସହଜ ହବ ଆଉ ସେମାନଙ୍କୁ ପାଖକୁ ସରକାର ଆସିବେ। ଆଉ ଲୋକ ତାଙ୍କ ମାନେ ନିଜ କାମ ପାଇଁ ଯେପରି ରେଢ଼ାଖୋଲରେ ଯାଇକି ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ କରୁଥିଲେ, ସେଇ କାମଟା ତାଙ୍କ ନିଜ ତହସିଲରେ ହେଇପାରିବ। ଆଉ ଯୋଉଟାକି ତହସିଲର ବି ମଧ୍ୟରେ ମଝିରେ ମଝିରେ ଆମର ରିପୋର୍ଟସ ଗୁଡ଼ା ଥାଏ, ଯୋଉଟାକି ସବ୍ ରେଜିଷ୍ଟର ମାଗନ୍ତି ତହସିଲଦାରଙ୍କୁ, ତ ସେଇ ପାର୍ଟଟା ବି ଯୋଉ ତହସିଲରେ ଏଇ ମାନେ ସବ୍ ରେଜିଷ୍ଟର ଅଫିସ ରହିଲା, ସେଇ ତହସିଲରୁ ରିପୋର୍ଟ ଏସବୁ ଜିନିଷ ଗୁଡ଼ା ବି ବହୁତ ସହଜରେ ହେଇପାରିବ। ଆଉ ଲୋକଙ୍କ ପାଇଁ ଏଇଟା ଆକ୍ଚୁଆଲି ବହୁତ ସୁବିଧା ହେବ। ଆଉ ଗୋଟେ ଜିନିଷ ଆମର ଅନରେବଲ ମିନିଷ୍ଟର କହୁଥିଲେ, ଯୋଉ ବ୍ରୋକରେଜ ସିଷ୍ଟମ ଯୋଉ ଥିଲା, ସେଇଟା ବି ବହୁତ ମାତ୍ରାରେ କମିଯିବାର ପ୍ରୋବାବିଲିଟି ଅଛି, କାରଣ ତହସିଲଦାରଙ୍କ ଅଫିସରେ ଯେହେତୁ ଏଇଟା ଫଙ୍କସନ କରିବ, ତ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଡାଇରେକ୍ଟଲି ସେମାନେ ୟାର ବେନିଫିଟ ପାଇପାରିବେ ଆଉ ତାଙ୍କ ମଧ୍ୟସ୍ଥି କି ଯୋଉ ବ୍ରୋକର ସିଷ୍ଟମ ଥିଲା, ସେଟା ଗ୍ରାଜୁଆଲି କମ ହେଇଯିବ।
ଆମ ସମସ୍ତଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ ଅଛି। ମୁଁ ଆପଣ ଆମେ ଏ ବିଭାଗକୁ ନେଇକି ସରକାରର ସ୍ୱଚ୍ଛତା ଭାବମୂର୍ତ୍ତିକୁ ଆହୁରି ଆଗକୁ ନେବା ପାଇଁ ଏବଂ ସର୍ବୋପରି ଏବଂ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ 2047କୁ ଏବଂ ସମ୍ଭାବନାର ଯେଉଁ ରାଜ୍ୟ ଅଧିକାରୀମାନଙ୍କର ବିଭିନ୍ନ ଫିଲ୍ଡ ଡ୍ୟୁଟି, କେତେବେଳେ ଅଫିସର ନଥିବା, ଲୋକମାନେ ଯିବା ଫେରି ଆସିବା।
ନିଜର ତହସିଲ ଭିତରେ ହିଁ ତାର ଜମି ଜମା କିଣା ବିକ୍ରିର କାମ ସମାପ୍ତ ହେଇଯିବ, ଦୂରକୁ ଯିବା ପାଇଁ ପଡ଼ିବ ନାହିଁ।